ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜାର କିଛି ପରମ୍ପରା ଅଛି। ମନୁଷ୍ୟ ଦେବାଦେବୀଙ୍କ ପୂଜା କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଚେଷ୍ଟା କରେ। ଏଥିରେ ଭଗବାନ ପ୍ରସନ୍ନ ହୋଇ ତାର ମନସ୍କାମନା ପୂରଣ କରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ପୂଜାର ମହିମା। କଣ ଏହି ବିଷୟରେ ଜାଣିଛନ୍ତି? ପୂଜା କରୁଥିବା ସମୟରେ କିଛି ସଂକେତ ଦର୍ଶାଏ ଯେ ସାକ୍ଷାତ ଭଗବାନ ଆପଣଙ୍କ ସହ ଅଛନ୍ତି। ଯଦି ଆପଣ ବି ଏମିତି ସଂକେତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଣ କହେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଣିଷ ଚଲାବୁଲା ସଂସାରରେ ଯେତେ ବ୍ୟସ୍ତ ଥାଉନା କାହିଁକି, କିନ୍ତୁ ସେ ଭଗବାନଙ୍କ ପୂଜା ପାଇଁ ଦିନରେ କିଛି ସମୟ ବାହାର କରେ। ଏହା ନୁହେଁ କି କେବଳ ଆପଣ, ସମସ୍ତଙ୍କ ଘରେ ଭଗବାନଙ୍କ ପୂଜା କରାଯାଏ। ଏହା ପାଇଁ ଏକ ସ୍ୱତନ୍ତ୍ର ଘର ମଧ୍ୟ ତିଆରି ହୋଇଥାଏ, ଯାହାକୁ ଆମେ ପୂଜା ଘର ବୋଲି କହିଥାଉ। କିନ୍ତୁ ଦର୍ଶକ ବନ୍ଧୁ, କଣ ଆପଣଙ୍କୁ ଏହି ବିଷୟରେ ଜଣାଅଛି? ଯେବେ ଆପଣ ପୂଜା କରନ୍ତି, ସେ ସମୟରେ ଭଗବାନ ତାଙ୍କ ଦିବ୍ୟ ବ୍ୟକ୍ତି ଦ୍ୱାରା କିଛି ସଂକେତ ଦେଇଥାନ୍ତି। ଆଉ ଏହି ସଂକେତ ବହୁତ ଚମତ୍କାର ମଧ୍ୟ ହୋଇଥାଏ। ଆଉ ଏହି ସଂକେତ କେବଳ କିଛି ଖାସ୍ ଲୋକଙ୍କୁ ହିଁ ମିଳିଥାଏ, ଯିଏ ଠାକୁରଙ୍କର ଅଧିକ ପ୍ରିୟ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ସଂକେତ ସବୁ କଣ। ଦର୍ଶକ ବନ୍ଧୁ, ଯେବେ ଆମେ ଆମ ଇଷ୍ଟଦେବଙ୍କୁ ପୂଜା କରୁ, ଆମ ଚାରିପଟେ ଏକ ଦୈବୀ ଶକ୍ତିର ରେଖା ଟାଣି ହୋଇଯାଏ। ଯେବେ ଆମେ ସତ ମନରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁ, ଆମେ ରେଖାରେ ଘେରି ହୋଇ ରହିଥାଉ। ଏହି ରେଖା ହିଁ ଆମକୁ ଆଉ ଭଗବାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ଅଟେ। ଏହି ପୂଜା ଯଦି ଆମର ଶ୍ରଦ୍ଧାରୁ ବାହାରେ, ତେବେ ତାହା ଭଗବାନଙ୍କ ପାଖରେ ପହଞ୍ଚେ। ଏହି ସମୟରେ ଆମ ସାଙ୍ଗେ କିଛି ବିଶେଷ ଘଟଣା ମଧ୍ୟ ଘଟିଥାଏ। ମାନି ନିଅନ୍ତୁ, ଯଦି ଭଗବାନଙ୍କ ପୂଜା ଆପଣ ସତ ଆଉ ଶ୍ରଦ୍ଧାରେ କରୁଛନ୍ତି, ଆଉ ସେ ସମୟରେ ଅର୍ଥାତ୍ ପୂଜା କରିବା ସମୟରେ କେହି ସାଧୁ କିମ୍ବା ଭିକାରୀ ଆପଣଙ୍କ ଦ୍ୱାର ପାଖରେ ବସିଛନ୍ତି ଆଉ ସେ ଭଗବାନଙ୍କ ନାମ ଜପୁଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଦ୍ୱାର ପାଖରେ ସାକ୍ଷାତ ଭଗବାନ ହିଁ ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କୁ ଭିକାରୀ ବୋଲି ଜମା ଭାବନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ବି ଯାହା ଥିବ କି ଆପଣଙ୍କ ପାଖରେ ଯେତିକି ସକ୍ଷମ ଥିବ, ସେତିକି ତାଙ୍କୁ ଦାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସଂକେତ ହେଉଛି, ମାନି ନିଅନ୍ତୁ ଆପଣ ଭଗବାନଙ୍କ ଆଳତି କରୁଛନ୍ତି ଆଉ ଠିକ୍ ଏହି ସମୟରେ ଆପଣଙ୍କ ଦୀପର ଅଗ୍ନି ଅଧିକ ଜୋରରେ ଜଳିବାକୁ ଲାଗୁଛି। ଏହା ଦେଖି ଆପଣ ଜାଣି ନିଅନ୍ତୁ ଯେ ଏହା ସାକ୍ଷାତ ଭଗବାନଙ୍କ ସଂକେତ। ଦର୍ଶକ ବନ୍ଧୁ, ଭଗବାନଙ୍କ ସାକ୍ଷାତ ପ୍ରକଟ ହେବାର ସଂକେତ ଧୂପ କିମ୍ବା ଦୀପରେ ମଧ୍ୟ ମିଳିଥାଏ। ଆପଣ ଏହା ବୁଝିଯାଆନ୍ତୁ ଯେ ଆପଣ ଭଗବାନଙ୍କ ପୂଜା ଧୂପରେ କରୁଛନ୍ତି ଆଉ ଏହି ସମୟରେ ଧୂପର ଧୂଆଁ କିଛି ଅଲଗା ଆକୃତିର ହୋଇଯାଉଛି ଆଉ ଏହା କୌଣସି ଠାକୁରଙ୍କ ଭଳି ଲାଗୁ। ଧୂଆଁକୁ ବିଶେଷ ଆକୃତିରେ ବଦଳିବା, ଏହା ଭଗବାନଙ୍କ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଆକୃତି କେବେ କେବେ ଓମ୍ ଆଉ ସ୍ୱାସ୍ତିକର ଆକୃତି ମଧ୍ୟ ହୋଇଥାଏ। ଏହିସବୁ ଆକୃତି ଦେଖାଦେବା ଈଶ୍ୱରଙ୍କ ସଂକେତ ମଧ୍ୟ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସଂକେତ ହେଉଛି, ଯେବେ ଆମେ ପୂଜା ଅର୍ଚ୍ଚନା କରୁ ଆଉ ଫୁଲକୁ ଠାକୁରଙ୍କ ମସ୍ତକ ଉପରେ ରଖୁ ଆଉ ଅଚାନକ ସେଇ ଫୁଲ ଆମରି ଆଡ଼କୁ ତଳକୁ ଖସି ପଡ଼ିଲା। ଫୁଲ ଖସିବା ଏହା ସଂକେତ ଦିଏ ଯେ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ଆଉ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଏହା ମଧ୍ୟ ଯଦି ଧୂପର ବାସ୍ନା ସବୁ ଘରେ ଖେଳିଯାଏ, ତାହେଲେ ଜାଣିବେ ଯେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଆଉ ଏହା ମଧ୍ୟ ହୁଏ, ଯେବେ ଆପଣ ପୂଜା କରୁଥିବା ସମୟରେ କିଏ ବି ଆପଣଙ୍କ ପାଇଁ ଉପହାର ଆଣି ଆସେ, ଇଏ ମଧ୍ୟ ଏକ ଭଲ ସଂକେତର ମନ କରାଯାଏ, ଯାହାର ଅର୍ଥ ଭଗବାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି। ଦର୍ଶକ ବନ୍ଧୁ, ପୂଜା ସମୟରେ ଆଖିରେ ଲୁହ ଆସିବା ଏକ ଶୁଭ ସଂକେତ ବୋଲି ମନାଯାଏ। ଶାସ୍ତ୍ର ଆଉ ପୁରାଣ କଥା ଅନୁଯାୟୀ ଯଦି ପୂଜା ସମୟରେ ଯଦି ଆପଣଙ୍କ ଆଖିରେ ଲୁହ ରହିଯାଏ, ଏହାର ଅର୍ଥ ଇଏ ହୁଏ କି ଆପଣଙ୍କ ଭକ୍ତିରେ ସତ ଅଛି ଆଉ ଆପଣ ସେ ସମୟରେ ଭଗବାନଙ୍କ ସହ ସିଧା ଯୋଡ଼ି ହୋଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛି ତ ସଂକେତ